ଯେବେଠୁ ଭେନ୍ୟୁ ଘୋଷଣା ହୋଇଛି ବାରବାଟୀରେ ପ୍ରଥମ ଟି20 ହେବ, ସେବେଠାରୁ ଫ୍ୟାନ୍ସ ମାନଙ୍କର ଯେଉଁ ଉତ୍କଣ୍ଠା ଉତ୍ସାହ ତା ବେଶ ହାଇରେ ରହିଛି। ଏବଂ ଇଏ ହେଉଛି ବାରବାଟୀ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। ବାରବାଟୀରେ ମ୍ୟାଚ୍ ଦେଖାଯିବ ଏବଂ ପୁରା ବାରବାଟୀ ବ୍ଲୁ ବ୍ଲୁ ହେବ, ଏଥିପାଇଁ ଫ୍ୟାନ୍ସ ମାନଙ୍କ ଭିତରେ ସେ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ଜର୍ସି ବିକ୍ରି ହେଉଛି, ଭାରତୀୟ ଜର୍ସିରେ ଆପଣ ଦେଖୁଛନ୍ତି ସମସ୍ତେ ସଜେଇଛନ୍ତି, ବ୍ଲୁ କଲର ଟି ସାର୍ଟ ପିନ୍ଧୁଛନ୍ତି, ନିଜ ନିଜ ଫେଭରେଟ୍ ପ୍ଲେୟାର ମାନଙ୍କୁ କେମିତି ଉତ୍ସାହିତ କରିବେ। ଅନ୍ୟପଟେ ଆପଣ ଦେଖୁଛନ୍ତି ମୁହଁରେ ତ୍ରିରଙ୍ଗାର ଚିତ୍ର ଅଙ୍କାଯାଇଛି, ଭାରତ ତ୍ରିରଙ୍ଗା ଦୁଇ ପଟ ଗାଲରେ ହେଉଛି। ଭାରତ ସାଉଥ ଆଫ୍ରିକା କେମିତି ଭାରତ ଜିତିବ ସେଥିପାଇଁ ଉତ୍ସାହ ଭିତରେ ରହିଛନ୍ତି ଫ୍ୟାନ୍ସ ମାନେ ଏବଂ ସମସ୍ତେ ନିଜକୁ ସଜେଇଛନ୍ତି ଯେମିତି ଭାରତୀୟ ଖେଳାଳିମାନେ ଷ୍ଟାଡିୟମ ଭିତରେ ଯେତେବେଳେ ପ୍ୟାଭିଲିୟନକୁ ଅନଉଥିବେ ସବୁଆଡ଼େ କେବଳ ଭାରତୀୟ ପ୍ରଶଂସକ ଥିବେ ଏବଂ ଚାରିଆଡ଼େ ବ୍ଲୁ ହିଁ ବ୍ଲୁ ଥିବ। କେତେ ପ୍ରସ୍ତୁତ ଆପଣ, କେତେ ଉତ୍କଣ୍ଠା ଆପଣଙ୍କ ଭିତରେ, କାହିଁକିନା ଭାରତୀୟ ଫ୍ୟାନ୍ସ ହିସାବରେ ନିଜକୁ ସଜେଇ ହେଉଛନ୍ତି?
ହଁ, ବହୁତ ଏକ୍ସାଇଟେଡ୍ ଅଛି। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, ବହୁତ ଦିନ ପରେ ବାରବାଟୀକୁ ଗୋଟେ ମ୍ୟାଚ୍ ଆସିଲା। ଆଉ ଲାଷ୍ଟ ଟାଇମ୍ ଇଣ୍ଡିଆ ଇଂଲଣ୍ଡ ହେଇଥିଲା, ଇଣ୍ଡିଆ ଜିତିଥିଲା। ତ ଆଜି ଆଶା କରୁଛି ଇଣ୍ଡିଆ ବି ଜିତିବ।
କାହା ବ୍ୟାଟ୍ର ଜଲବା ବେଶୀ ଆଜି ଚାଲିବ ବୋଲି ଭାବୁଛନ୍ତି?
ଆଜି ଶୁଭମନ ଗିଲ୍ ମୋତେ ଲାଗୁଛି ବହୁତ ଭଲ ଖେଳିବ, ଲେଟ୍ ସି। ଆଉ ବୁମରା ବି ବହୁତ ଭଲ ବୋଲିଂ କରିବ, ଦେଖାଯାଉ କ'ଣ ହେଉଛି।
ପୂର୍ବରୁ ଭାରତ ସାଉଥ ଆଫ୍ରିକାର ବିଜୟ ଲାଭ କେବେ ହୋଇନାହିଁ, ଦୁଇ ଦୁଇ ଥର ଭାରତ ପରାଜୟ କରିଛି, କିନ୍ତୁ ଆଜି ହୁଏ ଜିତିବ। କିଏ ଆପଣ ବେଶୀ ଫେଭରେଟ୍ ପ୍ଲେୟାର ଆପଣଙ୍କର?
ବିରାଟ କୋହଲି।
विराट कोहली। आज बैट जलवा देखेंगे उनका, कैसे प्रिपेयर किए, पूरा तिरंगा विरंगा लेके आए हो? ଆପଣ ଦେଖୁଥିଲେ ଜୋଶରେ ଥିଲେ, କାହା ବ୍ୟାଟ୍ର ଆଜି ଜଲବା ବେଶୀ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ମତେ ତ ଲାଗୁଛି ସୂର୍ଯ୍ୟ କୁମାର। ସେ ଆଜି ଖାଲି ସିକ୍ସ ତ ମାରିକିରି ପରାସ୍ତ କରିବେ ତାକୁ, ସାଉଥ ଆଫ୍ରିକାକୁ। ଆଉ ସାଉଥ ଆଫ୍ରିକା ଆଜି ଯିବ, ଯିବ ଆଜି ସାଉଥ ଆଫ୍ରିକା ପୁରା।
ଭାରତ ସାଉଥ ଆଫ୍ରିକା ଯେତେବେଳେ ମ୍ୟାଚ୍ ହେଇଛି ଦୁଇ ଦୁଇ ଥର ଭାରତ ପରାସ୍ତ ହେଇଛି, ସାଉଥ ଆଫ୍ରିକା ଜିତିଛି, ଆଜି ହୁଏତ ତାର ବଦଲା ନେଇପାରେ।
ନାଇଁ, ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ସିଓର 100%।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ପୁରା ଜୋଶରେ ଅଛନ୍ତି?
ଜୋରସୋର ହାର୍ଦ୍ଦିକ।
ପୁରା ଚିଲ୍ଲେଇବେ ଷ୍ଟାଡିୟମ ଭିତରେ?
ଜୋରସୋର, ଜୋରସୋର ବହୁତ।
ମାରିବ ସୂର୍ୟା ଆଜି 100% ଖେଳିବ।
ବିଲକୁଲ ବେଶ ଶୃଙ୍ଖଳିତ ଭାବରେ କିଭଳି ଭାବରେ ପ୍ରତିଟି ଗେଟ୍ରେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବେ ତାର ସୁରକ୍ଷା ବ୍ୟବସ୍ଥା କରାଯାଇଛି କଟକରେ। ଏବଂ ବାହାରେ ଆପଣ ଯେଉଁ ଫେଭର ରହିଛି ଜର୍ସି ପିନ୍ଧିବେ, ବାହାରେ ପୁରା ଲମ୍ବାରେ ଜର୍ସି ଷ୍ଟଲ୍ ପଡ଼ିଛି ସବୁ ଏବଂ ସମସ୍ତେ ବିରାଟ, ଅଭିଷେକ, ରୋହିତ, ଯଦିଓ ବିରାଟ ରୋହିତ ଆବସେଣ୍ଟ ଅଛନ୍ତି କିନ୍ତୁ ତାଙ୍କର ଟି ସାର୍ଟ ପିନ୍ଧି ଚାରିଆଡ଼ ବ୍ଲୁ ଆଉ ବ୍ଲୁ ଟି ସାର୍ଟ ଆପଣ ଦେଖୁଛନ୍ତି ଯୁଆଡ଼େ ଦେଖିବେ। ଏବଂ ଆଜି ଯେତେବେଳେ ପ୍ୟାଭିଲିୟନରେ ପ୍ଲେୟାର୍ସ ମାନେ ଖେଳୁଥିବେ ଭାରତ ପାଇଁ, ସେତେବେଳେ ବାହାରେ ଯେତେବେଳେ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଦର୍ଶକ ବସିଥିବେ, ତେଣୁ ଭାରତ ପ୍ଲେୟାର୍ସ ମାନେ ମଧ୍ୟ ବେଶ ଉତ୍ସାହିତ ହେବେ ଯେତେବେଳେ ନିଜ ଫ୍ୟାନ୍ସ ଫଲୋଅର୍ସ ଅଧିକ ଦେଖିବେ। ତେଣୁ ନିହାତି ଇଏ କଟକ ପାଇଁ ଅପେକ୍ଷା ରହିଥିଲା ଏବଂ ଆଜି ଯେତେବେଳେ ପ୍ରଥମ ଟି20 ହେଉଛି ସେତେବେଳେ ଇଏ ଜଲବା ମଧ୍ୟ ଦେଖିବାକୁ ମିଳୁଛି। ଆଜି ଭାଇ କିଏ ଆଜି ଭଲ ଖେଳିବେ ବୋଲି ଆପଣ ଆଶା, ଆପଣ ଫେଭରେଟ୍ ପ୍ଲେୟାର କିଏ?
ଅଭିଷେକ ଶର୍ମା ଭଲ ଖେଳିବେ ଆଉ ମୋର ମାଇ ଫେଭରାଇଟ୍ ପ୍ଲେୟାର ଆଉ ଆଜ୍ଞା।
ଇଏ ହେଉଛି
ଇଣ୍ଡିଆ ୱିନ୍ କଲେ ବହୁତ ଖୁସି ଲାଗିବ ଆମକୁ ଆଉ।
ବିଲକୁଲ ଭାରତ ବିଜୟ ଲାଭ କରିବ ଏବଂ ସମସ୍ତଙ୍କ ଆଶା ଯେ ଭାରତ ହିଁ ବିଜୟ ଲାଭ କରିବ, କାହିଁକିନା ଯେଉଁଭଳି ଭାବରେ ଏବେ ଦୁଇ ଦୁଇ ଥର ଯଦିଓ ପୂର୍ବରୁ ପରାସ୍ତ ହେଇଛି, ଆଜି ତାର ପ୍ରତିଶୋଧ ନେବ ଭାରତ। ଏବଂ ଇଏ ଥିଲା କଟକର ଦୃଶ୍ୟ, ଯେଉଁଠି ପୁରା ରାଜ୍ୟବାସୀଙ୍କ ଭିତରୁ ଦର୍ଶକମାନେ ଏକାଠି ହୋଇଛନ୍ତି ଏବଂ ଭାରତକୁ ଉତ୍ସାହିତ କରିବେ, ଭାରତ ବିଜୟ ଲାଭ କରିବ।
ରହିଛି ଆପଣ ଯେମିତି କହୁଥିଲେ, ଆଉ ଧୋନିଙ୍କର ଫ୍ୟାନ୍ ଅଛନ୍ତି, ସଚିନଙ୍କର ଫ୍ୟାନ୍ ମଧ୍ୟ ଅଛନ୍ତି, ରୋହିତ ଆଉ ଖେଳୁନାହାନ୍ତି କୋହଲି, କିନ୍ତୁ ତାଙ୍କର ଜର୍ସି ମାଧ୍ୟମରେ ମଧ୍ୟ ଫ୍ୟାନ୍ ମାନେ ତାଙ୍କର ଉପସ୍ଥିତିକୁ ମଧ୍ୟ ଜାହିର କରିବେ। ଇଏ ଚିତ୍ର ମଧ୍ୟ ବାରବାଟୀରେ ଦେଖିବାକୁ ମିଳିବ। କିନ୍ତୁ ଯେଉଁ କ୍ୟାପ୍ ରହୁଛି, ଯେଉଁ ଜର୍ସି ରହୁଛି, ଯେଉଁମାନେ କଲର୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସାୟର ଗୋଟେ ଅବସର। କେମିତି ସେମାନେ ଉପଭୋଗ କରୁଛନ୍ତି ବ୍ୟବସାୟକୁ ଅତୁଲ୍ୟ?
ବିଲକୁଲ କେବଳ ଜଣେ ନୁହେଁ, ଆପଣ ଦେଖନ୍ତୁ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ବାହାରର ଦୃଶ୍ୟ। ଲମ୍ବା ଧାଡ଼ିରେ ଫୁଟପାଥ ଉପରେ ଲମ୍ବା ଧାଡ଼ିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଟିମ୍ ଇଣ୍ଡିଆର ଜର୍ସି ବିକୁଛନ୍ତି। ସେମାନେ ଯେତିକି ଖୁସି ବ୍ୟବସାୟକୁ ନେଇ ବା ଯେତିକି ଭିଉଅର୍ସ ମାନେ ଯେତିକି ଖୁସି ଏବଂ ସେମାନେ ମଧ୍ୟ ସେତିକି ଖୁସି ଯେଉଁମାନେ ରଙ୍ଗ କରୁଛନ୍ତି। ଭାଇ 2 ମିନିଟ୍ ଆପଣ ପ୍ରତିକ୍ରିୟା ନେବି। ଆପଣ ସମସ୍ତଙ୍କ ଗାଲିରେ କଲର୍ କରୁଛନ୍ତି, ଇଏ ତ ଗୋଟେ ବ୍ୟବସାୟର ଗୋଟେ ତ ବାଟ ବର୍ତ୍ତମାନ, କିନ୍ତୁ ଗୋଟେ ଖୁସି ମଧ୍ୟ ଭାରତକୁ ଉତ୍ସାହିତ କରିବା ପାଇଁ, ଭାରତ ପ୍ଲେୟାରମାନଙ୍କୁ ଖେଳିବା ପାଇଁ ଏବେ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ଆପଣ ସଜେଇ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ତ ବ୍ୟବସାୟ ଆପଣ କହିଲେ, ଏଇଟା ଗୋଟେ ସେପାରେଟ୍ ଥିଙ୍ଗ। ଫାଷ୍ଟ ମୁଁ ହେଉଛି ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ଦେଶଭକ୍ତ ହେଲା। ଯଦି ଆର୍ଟିଷ୍ଟ ମନରେ ଗୋଟେ ମାନେ ଦେଶ ପାଇଁ ସେମିତି କିଛି ସ୍ପିରିଟ୍ ନଥିବ ତ ଟ୍ରାଇକଲରକୁ ଏତେ ସୁନ୍ଦର ଭାବରେ ଇଏ କରିବାର କିଛି ଫିଲିଙ୍ଗସ୍ ହିଁ ନାହିଁ। ତ ଏଇଟା ମାନେ ଏଇଟା ଦେଶ ସେବା, ଜାଣି ନିଅନ୍ତୁ, ଏଇଟା ଦେଶ ସେବା। ଆଜି ମୁଁ ବହୁତ ଖୁସି ଅଛି, ମ୍ୟାଚ୍ ବି ଦେଖିବାକୁ ଯିବୁ କାମ ସରିଲା ପରେ। Thank you, thank you sir.
ଗାଲରେ ତ୍ରିରଙ୍ଗା ଲଗେଇ ଆଉ ଟିକେ ଆପଣ ଆଉ ଟିକେ ଅଧିକ ସୁନ୍ଦର ଦେଖାଉଛନ୍ତି ଏବଂ ଭାରତୀୟ ପ୍ଲେୟାର ମାନେ ମଧ୍ୟ ଆପଣଙ୍କୁ ଦେଖି ବେଶୀ
ନିଶ୍ଚିତ ଭାବରେ ଆମକୁ, ଆମେ ଇଣ୍ଡିଆନ୍ ଯେହେତୁ, ଆମେ ନିଶ୍ଚିତ ଭାବରେ ଆମ ଇଣ୍ଡିଆନ୍ ଫ୍ଲାଗକୁ ଆମେ ଗାଲରେ ରଖିକି ଆମେ ଇଣ୍ଡିଆକୁ ଚିୟର ଅପ୍ କରିବୁ। ଇଣ୍ଡିଆ ବି ନିଶ୍ଚିତ ଜିତିବ, ହେଲା ଆମର ଏ ଆଶା ଆଉ ବିଶ୍ୱାସ ଅଛି।
दादा, बिजनेस कैसा हो रहा है? देखिए, लो, जितने टी शर्ट हो रहे हैं, आप कहाँ से, यहाँ से?
हम मुंबई से, महाराष्ट्र।
अच्छा, जहाँ पे इंडियन टीम जाते हैं आप लोग?
वहीं जाते हैं। अभी हम पहले रांची, रायपुर, विशाखापट्टनम, विशाखापट्टनम से अभी कटक, कटक से अभी चंडीगढ़, चंडीगढ़ से धर्मशाला, लखनऊ, अहमदाबाद, लास्ट हो जाएगा।
यहाँ पे भी, वहाँ पे कैसे बिजनेस, यहाँ पे कैसे बिजनेस हो रहा है?
जैसा हर स्टेट पे इंडिया का बिजनेस अच्छा ही हो रहा है। हाँ, पूरा सपोर्ट है इंडिया के लिए, उसके लिए बिजनेस भी जैसा इंडिया को टीम को सपोर्ट करते हैं लोग, वैसा हमारा बिजनेस में भी वैसा ही अपने।
कितने जर्सी, कितने रेट लेते हैं?
200 रुपये का टी शर्ट बेचते हैं। फुल वाला रहेगा तो 250 में, बच्चों का आएगा तो 200, 150 तक भी चले जाता है।
ଶୁଣୁଥିଲେ ଏବଂ ଫ୍ୟାନ୍ସଙ୍କ ଭିତରେ ଟିକେ ଉତ୍ସାହ ଦେଖିବାକୁ ଚାହିଁବି। ଏଇ ବାହାରୁ ହିଁ ସମସ୍ତେ ଇଣ୍ଡିଆ ଇଣ୍ଡିଆ ଚିୟର୍ସ କରୁଛନ୍ତି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ କିଭଳି ଭାବରେ ଉତ୍ସାହ ପ୍ରଦର୍ଶନ କରୁଛନ୍ତି। ଆମେ ଜଣେ ଆପଣ
ମାନେ ଆଜି ବହୁତ ଏକ୍ସାଇଟେଡ୍ ଅଛି। ଦେଖାଯାଉ ଆଜି କ'ଣ ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ବହୁତ ଏକ୍ସପେକ୍ଟେସନ୍ ରହିଛି। ଦେଖାଯାଉ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରୁଛନ୍ତି। ବୁମରା ବି ତ ଆଜି ଖେଳିବେ ଯାହେଲେ। ତ ଲେଟ୍ ସି, ସାଉଥ ଆଫ୍ରିକା ଟିମ୍କୁ ଏତେ ୱିକ୍ ମନେ କରିବା ଠିକ୍ ହେବନି। ତ ଦେଖାଯାଉ ଆଜି କ'ଣ ହେଉଛି। ଲାଗୁଛି ଆଜି ଇଣ୍ଡିଆ ଜିତିବ ବୋଲି। Let C.
ଏପଟେ ଦେଖୁଛନ୍ତି ଜଣେ ପ୍ଲେୟାର୍ସ ନିଶ୍ଚୟ, ଦେଖନ୍ତୁ, ଜଣେ ଫ୍ୟାନ୍ସ ବର୍ତ୍ତମାନ ନିଶକୁ ଟ୍ରାଇ କଲରରେ ସଜେଉଛନ୍ତି। ଅରେଞ୍ଜ ରହିଛି, ମଝିରେ ଧଳା ଏବଂ ତ୍ରିରଙ୍ଗା ରଙ୍ଗରେ ନିଶକୁ ସଜେଉଛନ୍ତି, କାହିଁକିନା ନିଶ ଗୋଟେ ଗର୍ବର ପ୍ରତୀକ କୁହାଯାଏ ଏବଂ ତାହା ହିଁ ପ୍ରତିପାଦ୍ୟ ହେଉଛି ଯେତେବେଳେ ଭାରତକୁ ଉତ୍ସାହିତ କରିବା ପାଇଁ ହେଲେ ଭାରତୀୟ ଖେଳାଳିମାନଙ୍କୁ ଭାରତ ପାଇଁ ଟିକେଟ ପାଇଁ ବହୁତ କଷ୍ଟ କରିବାକୁ ପଡିଥିଲା। ଆପଣ ଟିକେଟ ପାଇଛନ୍ତି?
ଟିକେ ପାଇଛୁ, ବହୁତ କଷ୍ଟ ଲାଇନ୍ ଦେଇ ନେଇଛୁ, ବହୁତ କଷ୍ଟ କରି ନେଇ ମେହନତ କରି ନେଇଛୁ।
ସେଇ ପରିଶ୍ରମ ଫଳ ଆଜି ମିଳିବ, ଆପଣ ଭାରତ ବିଜୟ ଲାଭ କରିବ।
ଠିକ, ଭାରତ ବିଜୟ କରିବ।
ଅତୁଲ୍ୟ, ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଆରି ଭିତରେ ତ୍ରିରଙ୍ଗା ନିଜ ମୁହଁରେ ଆଙ୍କିବା ପରେ ସେମାନେ ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ ଉତ୍ସାହିତ ଆଉ ଅପେକ୍ଷା କରି ରହିଛନ୍ତି।